ହେ ହର ହର ଦେବ ମହାଦେବ, ଆଜି ଜାଗର ରାତିରେ ତମ ଭକ୍ତମାନେ ଦୀପ ଜାଳି କେତେ କିଏ ଶୁଭ ମାନସିକ କରୁଛନ୍ତି। ମୁଁ ଆଉ ତମକୁ କଣ ମାଗିବି ପ୍ରଭୁ? ମୋ କଥା ଗୌତମକୁ ଅଜଣା ଅଛି ଯେ, ତଥାପି ଶୁଣିଛି ମୋ କଲେ ନ ମାଗିଲେ ମାଗୁଣି ପୂରଣ ହୁଏନି। ମୋର ଧନରତ୍ନ ଲୋଡ଼ା ନାହିଁ ଠାକୁରେ, ମତେ କେବଳ ମୋ ବାପା ମାଙ୍କ ପରିଚୟ ଦରକାର। ମତେ କେବଳ ମୋ ବାପା ମାଙ୍କ ପାଖରେ ପହଞ୍ଚେଇ ଦିଅ ଠାକୁରେ, ମୋ ବାପା ମାଙ୍କ ପାଖରେ ପହଞ୍ଚେଇ ଦିଅ। ଏତିକି ଗୁହାରି ତମ ଶ୍ରୀଚରଣରେ ପ୍ରଭୁ, ଏତିକି ଗୁହାରି ତମ ଶ୍ରୀଚରଣ। କିଏ ତମେ ମା?
କଣ କହିଲୁ? ମତେ ମା ଡାକିଲୁ?
ହଁ ମା।
ହେଲେ ମୁଁ ତ ମା ହେଲି କେମିତି? ମୁଁ ତ
ତମେ ଯିଏ ହଉ ନା କାହିଁକି, କେହି ଜଣେ ମା ତ। ମା ପାଖରେ କଣ ପର ଆପଣାର ଫରକ ଥାଏ?
ଫରକ ଅଛି ରେ ପୁଅ, ଫରକ ମୋ ପାଖରେ ଅଛି। କାହିଁକି ନା ମା ନାମ ଧରିକିନି ମୁଁ ହଉଛି ଗୋଟେ ରାକ୍ଷସୀ। ସୃଷ୍ଟି କରି ଖୁସି ହେବା ଧର୍ମ ମୋର ନୁହେଁ, ବିନାଶ କରି ଶେଷ କରିବା ହଉଛି ମୋର କର୍ମ।
କିନ୍ତୁ ମୁଁ କହିବି ମା କେବେ ରାକ୍ଷସ ହେଇପାରେନି। ମା ପରା ସୃଷ୍ଟିକାରିଣୀ, ପୁଣି ଧ୍ୱଂସକାରିଣୀ କେମିତି ହେବ? ହଁ, ପରିସ୍ଥିତିରେ ପଡ଼ି ମା କୋଉଠି ଦେବୀ ପାଲଟି ଯାଏ ତ କୋଉଠି ରାକ୍ଷସ। ସବୁ ସନ୍ତାନ ମାନଙ୍କ ପାଇଁ ମାର ମୂଲ୍ୟ ଅମୂଲ୍ୟ। ଏ ଦୁନିଆରେ ମାର ତୁଳନା ନାହିଁ।
କିଏ ରେ ତୁ? କିଏ ରେ ତୁ? କାହିଁ କେତେ ବର୍ଷ ତଳୁ ଶୁଖି ଥାଇଥିବା କ୍ଷତଟାକୁ ଏମିତି କଥା କହି ତୁ ଉଖାଡ଼ି ପୁଣି ରକ୍ତ ମୁଖା କରିଦଉଛୁ। ଆରେ ଏଇ, ଏତେ ସବୁ ଭଲ ଭଲ କଥା ତୁ ଶିଖିଲୁ କୋଉଠି? ତୋ ମା ତତେ ଶିଖେଇଛି?
ନାଇଁ ମା, ମୋ ମା ନାଇଁ। ମୋ ଜନ୍ମଦାତ୍ରୀ ମା ଅଛି କି ନାହିଁ ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନାହିଁ ସେ କଥା ମଧ୍ୟ ମୁଁ କହିପାରିବିନି। ହେଲେ ମୋ ମାକୁ ମୁଁ ବହୁତ ଖୋଜୁଛି, କୋଉଠି ପାଉନି ତାକୁ।
ମାନେ?
ମାନେ ଏ ଦୁନିଆ ଦାଣ୍ଡରେ ଅନାଥ କରି ମୋ ମା କୁଆଡେ ହଜି ଯାଇଛି, ହଜି ଯାଇଛି ମୋ ମା। ମତେ ଅନାଥ କରି ଏ ଦୁନିଆ ଦାଣ୍ଡରେ କୋଉଠି ହଜି ଯାଇଛି, ହଜି ଯାଇଛି।
ହେଲେ ତୋ ମା ତୋ ପାଖରୁ ହଜିଗଲା କାହିଁକି?
ମୋ ପାଖରୁ ନୁହଁ, ବରଂ ତା ପାଖରୁ ସେ ମତେ ଦୂରେଇ ଦେଇଛି। ହେଲେ ମା, ତମେ ମତେ ଏମିତି ଦେଖୁଛ କାହିଁକି?
ଖୋଜୁଛି, ଚିହ୍ନିବାକୁ ଚେଷ୍ଟା କରୁଛି, କାହିଁକି ନା ମୁଁ ବି ଦିନେ ଇଚ୍ଛା କରି ଏ ଦୁନିଆର ରାଜରାସ୍ତାରେ ମୁଁ ବି ଗୋଟେ ମୋ ପୁଅକୁ ହଜେଇ ଦେଇଛି। ଯେତେ ଖୋଜିଲେ ବି ଆଉ ପାଉନି, ପାଉନି, ପାଉନି।
ଆରେ ବିମଳା, ତୁ ଏଠି କଣ କରୁଛୁ? କାମିନୀ କୁଆଡେ ଗଲା?
ନାଇଁ ବାବୁ, ସେଇପଟରେ ଥିବେ, ମୁଁ ଦେଖୁଛି ବାବୁ, ମୁଁ ଦେଖୁଛି।
ଏ ନାଗର, ଶୁଣ।
ନମସ୍କାର ବାବୁ।
ଚିହ୍ନା ଲୋକ ପରି ନମସ୍କାର ହଉଛୁ, ହେଲେ ମତେ ନ ଚିହ୍ନିଲା ଭଳି ଚାଲି ଯାଉଥିଲୁ କଣ ପାଇଁ?
ନାଇଁ ବାବୁ, ମୁଁ ଏମିତି କୋଉ ଦାମୀ ମଣିଷଟା ଯେ ଆପଣ ଠିଆ ହେଇ ମୋ ସାଙ୍ଗେ କଥା ହେଇଥାନ୍ତେ, ସେଇ କଥା ଭାବି ପାରିଲିନି ତ ସେଇଥିପାଇଁ ଚାଲି ଯାଉଥିଲି।
ହେଲେ ମୁଁ ଦିବାକର ବାବୁଙ୍କ ଘରକୁ ଯାଇଥିଲି, ତାଙ୍କ ଝିଅ ବାହାଘର ହେଲା, ହେଲେ ମୁଁ ତତେ ସେଠି ଦେଖିଲିନି କଣ ପାଇଁ?
ନାଇଁ ବାବୁ, ମୁଁ ସେଠି ଆଉ ରହୁନି।
ରହୁନୁ ମାନେ?
ବାବୁ, ଚାକର ବାକର ମଣିଷ, ମାଲିକଙ୍କର ଇଚ୍ଛା ଅନିଚ୍ଛାରେ ମୋ ଚାକିରି।
କଣ କହୁଛୁ ବୁଝିପାରିଲିନି ତୋ କଥା।
ନାଇଁ, କଥା କଣ କି ବାବୁ, ସେ ବାବୁ ତ ମୋ ପାଇଁ ଦ୍ୱିତୀୟ ଈଶ୍ୱର।
ହେଲେ ସେ ଦ୍ୱିତୀୟ ଈଶ୍ୱର ତତେ ଘରୁ ଯିବା ପାଇଁ ଦେଲେ କେମିତି?
ନାଇଁ ନାଇଁ, ସିଏ ମତେ ଘରୁ ତଡ଼ି ଦେଇନାହାନ୍ତି, ବରଂ ମୋ ନିଜ ଇଚ୍ଛାରେ ମୁଁ ଏଠୁ ଚାଲି ଆସିଛି।
ହେଲେ ବୁଝିପାରୁନି ତୋ କଥା, କଣ କହୁଛୁ?
ବାବୁ, ଚାକର ଆଉ ଚାକିରି ଏଇ ଦୁଇଟା ଭିତରେ ପରସ୍ପର କିଛି ଆକର୍ଷଣର ବନ୍ଧନ ଥାଏ। ଯୋଉଦିନ ସେ ବନ୍ଧନର ଆକର୍ଷଣଟା କମିଯାଏ, ଦୁହେଁ ପରସ୍ପର ଠାରୁ ଅଲଗା ହେଇଯାଆନ୍ତି। ଠିକ ସେମିତି ଆମେ ଦୁହିଁଙ୍କ ପାଖରେ ପରସ୍ପର ପ୍ରତି ନିଜର ଆବଶ୍ୟକତା ମନେ କଲୁନି। ମୁଁ କହିଲି ମୁଁ ଯିବି, ସେ କହିଲେ ତୁ ଯା, ବାସ୍।
ହେଲେ ତୁ ଏବେ ରହୁଛୁ କୋଉଠି?
ମନ୍ଦିରକୁ ଭରସା କରି ଅଛି, ପ୍ରଭୁଙ୍କ ସେବାରେ ଅଛି। ଫୁଲ ବେଲପତ୍ର ତୋଳି ଆଣି ଦଉଛି। ନୀତି ସକାଳେ ମନ୍ଦିର ଝାଡୁ ମାରି ପାଣି ଢାଳି ସଫା କରୁଛି। ମନ୍ଦିର ପୂଜକ ଭାରି ଭଲ ମଣିଷ ଆଜ୍ଞା, ନୀତି ପ୍ରସାଦ ଖାଇବାକୁ ଦିଅନ୍ତି, ପେଟ ପୁରି ଯାଏ ବାବୁ, ଆତ୍ମା ବି ଶାନ୍ତି ହେଇଯାଏ। ଏଇ ଯୋଉ ଘର ଦେଖାଯାଉଛି, ଘରେ ମନ୍ଦିର ଜାଳେଣୀ କାଠ ସବୁ ରୁହେ। ମୋ ଲୁଗାପଟା ସେଠି ରଖିବା ପାଇଁ ନନା ମତେ କହିଛନ୍ତି। ବାସ୍, ଆଉ ମୋର ଅସୁବିଧା ରହିଲା କୋଉଠି?
ହେଲେ ରାତିରେ ତ ମନ୍ଦିରରେ ପ୍ରସାଦ ହୁଏନି, ଖାଉଛୁ କଣ?
ଏଇ ଯୋଉ ପାଖ ବଜାର ଦେଖାଯାଉଛି, ଏଠି ବହୁତ ଗୁଡ଼ିଏ ଜଳଖିଆ ଦୋକାନ ଅଛି। ତାଙ୍କର ଯେତେବେଳେ ଯାହା ଦରକାର ପଡେ ସେ ମତେ ବରାଦ ଦିଅନ୍ତି, ଆଉ ତାକୁ ମୁଁ କରିଦିଏ। ଆଉ ତା ପ୍ରତିବଦଳରେ ଯାହା ମତେ ଦିଅନ୍ତି ମୁଁ ମନ ଆନନ୍ଦରେ ଖାଇଦିଏ। ଆଉ ଯୋଉଦିନ କିଛି ନ ମିଳେ ଉପାସ ଶୋଇପଡେ। ଆଉ
ମୁଁ ତତେ ଗୋଟେ ପ୍ରସ୍ତାବ ଦେବି, ରଖିବୁ?
ପ୍ରସ୍ତାବ? କି ପ୍ରସ୍ତାବ ବାବୁ?
ତୁ ମୋ ଘରକୁ ଯିବୁ, କାମ କରିବୁ, ଯାହା ପାରିଶ୍ରମିକ ହବ ମୁଁ ତତେ ଦେବି।
ନାଇଁ ବାବୁ, ଆପଣ ମତେ କ୍ଷମା କରିବେ, ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯାଇପାରିବି।
ହେଲେ ମନା କରୁଛୁ କଣ ପାଇଁ? ମୁଁ ତୋର ସବୁ ସୁବିଧା କରିଦେବି।
ବାବୁ, ଆପଣ ସିନା ମୋର ସବୁ ସୁବିଧା କରିଦେବେ, ହେଲେ ମୋ ସୁବିଧା ଦିନେ ଆପଣଙ୍କୁ ଅସୁବିଧାରେ ପକେଇଦବ। କାରଣ ମୁଁ ଭଲ ଭାବେ ଜାଣିଛି ବିକ୍ରମ ବାବୁଙ୍କ ସହିତ ଆପଣଙ୍କ ଝିଅର ବାହାଘର ସ୍ଥିର ହୋଇଛି। ତେଣୁ ତାଙ୍କ ଘରର ବିତାଡ଼ିତ ଚାକରକୁ ଆପଣଙ୍କ ଘରେ ସ୍ଥାନ ଦେଲେ ଭବିଷ୍ୟତରେ ଦୁଇ ବନ୍ଧୁ ଭିତରେ ଗଢ଼ି ଉଠୁଥିବା ସମ୍ପର୍କ ବିଷୟରେ କିଛି ତିକ୍ତତା ଆସିପାରେ। ଆଉ ମୁଁ କଣ ତାହା କରିପାରିବ? ନାଇଁ ବାବୁ। ବରଂ ମୋ ପ୍ରତି ଆପଣଙ୍କ ମନରେ ଏତେ ସ୍ନେହ ମମତା ଅଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହେଲେ ତୁ ମୋ କଥା ବୁଝିପାରୁଛୁ, ତାହେଲେ ମୁଁ ତତେ ଆଉ ଗୋଟେ ପ୍ରସ୍ତାବ ଦେବି, ରଖିବୁ?
ପ୍ରସ୍ତାବ? କି ପ୍ରସ୍ତାବ?
ତୁ ଯଦି ନିଜକୁ ଅସହାୟ ମନେ କରୁ, କାହାକୁ ସାହାରା ମାଗିବା ପୂର୍ବରୁ ତୁ ମୋ ପାଖକୁ ଆସିବୁ, ତତେ ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି।
ଠିକ ଅଛି ବାବୁ, ଆପଣଙ୍କର ସ୍ନେହ ଭରା ଦରଦି କଥାକୁ ମୋ ଛାତିରେ ସ୍ମୃତି କରି ରଖିଲି। ଆବଶ୍ୟକ ମନେ ପଡ଼ିଲେ ନିଶ୍ଚୟ ଆସିବି। ଆସୁଛି ବାବୁ, ନମସ୍କାର।
ବାহ, ପିଲାଟିର ଆଚାର ବ୍ୟବହାର ବହୁତ ଭଲ। ହେଲେ ଦିବାକର ବାବୁ ତାକୁ ଘରୁ ତଡ଼ିଦେଲେ କଣ ପାଇଁ ଯେ?
ବାପା, ଆଉ କେତେ ଡେରି ହବ?
ହଁ, ମାଉସୀ ତତେ ଖୋଜୁଥିଲା।
କାଇଁ, ମୁଁ କଣ ହଜି ଯାଉଥିଲି?
ସେ କଥା ନୁହେଁ ଯେ, ଦୀପ ଜାଳି ସାରିଲୁଣୁ?
ମୋର ସବୁ କାମ ସରିଲାଣି। ହେଲେ ବାପା, ମହାଦେବ କେତେବେଳେ ଉଠିବ ଯେ?
ହଁ, ଟାଇମ ତ ହେଇଗଲାଣି, ଅଳ୍ପ ସମୟ ଭିତରେ ଉଠିବ। ତୁ ଏଇଠି ଥା, ମୁଁ ସେପଟରୁ ଆସୁଛି।
କିଏ ଯେ ବିଧି ସବୁ ମଣିଷ ତିଆରି କରୁଛି, ବେଳେ ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କଣ ନା ଜାଗର ଅମାବାସ୍ୟାରେ ଶିବଙ୍କ ପାଖରେ ଦୀପ ଜାଳିଲେ ସୁନ୍ଦର ପତି ମିଳେ। ଆରେ ବାବା, ପତି ମିଳିବ କଣ ଯେ? ମୋର ତ ପତି ନିର୍ବାଚନ ସରିଛି। ହେଲେ ଏ ମହାଦେବ କେତେବେଳେ ଉଠିବ ଯେ?
ନା ନା, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେଠି ତାଙ୍କ ମନ୍ଦିରରେ, କାଳୀ ମନ୍ଦିରରେ ନରବଳି ଦିଆ ହେଲେ ତ ମୁଁ ଜାଣିଛି। ହେଲେ ତମେ ରେଡି ହେଇକି ଥାଅ, ମୁଁ ନିଜ ଆଖିରେ ଯାଇ ଦେଖେ, ତା ସ୍ପଟ ଉପରୁ ତମେ ନେଇ ପହଞ୍ଚିବ, ହେଲା?
ବାପା, ଆଉ କେତେ ଡେରି ହବ? ଯିବା ଚାଲ।
ହେଲେ ମାଉସୀ କୁଆଡ଼େ ଗଲା?
ମାଉସୀ ଗାଡି ପାଖରେ ଅଛି।
ହଉ ଶୁଣ, ମୁଁ ଆଉ ଗୋଟେ ଗାଡ଼ି କରିଦେଉଛି, ତୋର ମାଉସୀର ଘରକୁ ପଳାଅ, ମୋର ଟିକେ ଫେରିବାକୁ ଲେଟ୍ ହେବ। ଚାଲ।
ଛାଡ଼ ମତେ, ମୋ ହାତ ଛାଡ଼ି ଦଉଛି।
ଜମା ଛାଡ଼ିବିନି। ତମେ ଏଡ଼େ ବଡ଼ କପଟି।
କପଟି? ମୁଁ କଣ କପଟି କଲି?
କହିଥିଲ ଘରକୁ ଯିବା ପାଇଁ, ଗଲନି କାହିଁକି ଯେ?
ଆରେ ନାଇଁ ରେ, ସେମିତି କିଛି କାରଣ ନଥିଲା।
ତା ମାନେ ତମ ଭଉଣୀ କଥା ତମର ମନେ ନାହିଁ, ତମେ ତମ ଭଉଣୀକୁ ଭୁଲି ଯାଇଛ।
ନାଇଁ ନାଇଁ, କୋଉ ଭାଇ କଣ ତା ଭଉଣୀକୁ ଭୁଲି ଯାଇଛି ମୁଁ ଭୁଲି ଯିବି?
ସେଦିନ ଯଦି ତମେ ତମ ଠିକଣା ଦେଇଥାନ୍ତ, ତାହେଲେ ଯେମିତି ହଉ ନା କାହିଁକି ମୁଁ ତମ ପାଖକୁ ନିଶ୍ଚୟ ଯାଇଥାନ୍ତି।
ନାଗର,
ନମସ୍କାର ବାବୁ।
ଆରେ ତୁ ଏବେ କୋଉଠି ରହୁଛୁ? କୋଉ ବାପାର କାମ କରୁଛୁ?
ନାଇଁ ବାବୁ, ମୁଁ ଆଉ କୋଉଠି ରହୁନି, ଯୋଉଠି କାମ କରୁଥିଲି ସେଠି ବାହାରି ଆସିଛି।
ତାହେଲେ ଭାଇ, ତମେ ବି ରହୁଛ କୋଉଠି?
ମନ୍ଦିରକୁ ଭରସା କରି ଅଛି, ପ୍ରଭୁଙ୍କ ସେବାରେ ଅଛି। ଫୁଲ ବେଲପତ୍ର ତୋଳି ଆଣି ଦଉଛି, ମନ୍ଦିର ବେଢା ଝାଡୁ ମାରି ସଫା କରୁଛି, ପ୍ରସାଦ ଖଣ୍ଡେ ମିଳୁଛି, ମନ୍ଦିର ବେଢାରେ ଶୋଇ ପଡୁଛି।
ତାହେଲେ କାଇଁ ମୋ ଘରକୁ ଚାଲି ଆସିଲୁନି? କଣଟା ତତେ ମୁଁ କହିବି କହିଲୁ? ଏଇଟା ପାଗଳ ତୁ? ହଁ, ସେଦିନ ତୁ ନିଜ ସମ୍ପର୍କ ତିଆରି କଲୁ, ମତେ ବାପା ବୋଲି ସମ୍ବନ୍ଧ କଲୁ, ତୁ ମୋ ପୁଅ ହେଇଗଲୁ। ମୋ ପୁଅ ହେଇସାରିବା ପରେ ମୋ କତି ଆସିବାକୁ ତୁ କାହିଁକି ଏମିତି ମନ ଉଣା କଲୁ କହିଲୁ ଦେଖି? କଣ ମୁଁ ଗରିବ ବୋଲି? ଆଁ, ତୋ ପେଟ ମୁଠା ଖାଇବାକୁ ଦେଇପାରିବିନି ନା ମୋ ଦିଦିଟା ପୁଅ ଅଛନ୍ତି ବୋଲି ତତେ ମନ ଦେଖା କରିବି, ଏ କଥା ଭାବିଲୁ ନା?
ନାଇଁ ବାବୁ, ସେ କଥା ନୁହଁ।
ତୋ କାହିଁକି ଆସିଲୁନୁ?
ଭାଇ, ତମେ ଚାଲ, ମୁଁ କିଛି ବି ଶୁଣିବିନି। ଆମ ସହିତ ତମେ ଆମ ଘରକୁ ଚାଲ, ଆଜିଠାରୁ ଆମ ଘରେ ରହିବ।
ଭାବୁଛୁ କଣ? ଯା ଲୁଗାପଟା ନେଇଆ, ମୋ ସାଙ୍ଗେ ଆମ ଘରକୁ ଯିବୁ, ଚାଲ।
ହଁ ଭାଇ, ଚାଲ।
ହଁ, ମୁଁ ତମ ସାଙ୍ଗରେ ଘରକୁ ଯିବି, ହେଲେ ମୋର ଗୋଟେ କଥା ଆପଣଙ୍କୁ ରଖିବା ପାଇଁ।
କଥା? କୋଉ କଥା କହୁନୁ?
ସେଦିନ ଯେମିତି ମୁଁ ସମ୍ପର୍କ ଆରମ୍ଭ କରିଥିଲି, ଆଜି ସେମିତି ମୁଁ ପୁଅର କର୍ତ୍ତବ୍ୟ କରିବାକୁ ଚାହେଁ।
ହଁ, କର୍ତ୍ତବ୍ୟ? କି କର୍ତ୍ତବ୍ୟ? ପୁଅର କର୍ତ୍ତବ୍ୟ କଣ କରିବୁ ତୁ କଣ?
ମୋ ଜୀବନ ସାରା କାମ କରି ମୁଁ ପାଇଛି ମୋ ପ୍ରାପ୍ୟ ଲକ୍ଷେ ଟଙ୍କା।
ନାଗର,
ଆଉ ସେଇ ଲକ୍ଷେ ଟଙ୍କାରେ ଆପଣ ଅପରେସନ ହେଇ ଆରୋଗ୍ୟ ଲାଭ କରନ୍ତୁ, ଏତିକି ମୋର କାମନା।
କଣ କହିଲୁ ତୁ? ତୋ ପୁଅର କର୍ତ୍ତବ୍ୟ କରିବାକୁ ଯାଇ ଲକ୍ଷେ ଟଙ୍କା ଦେଇ ମତେ ତୁ ଆରୋଗ୍ୟ କରିବୁ?
ହଁ ବାବୁ।
ହଁ, ତାହେଲେ ମୁଁ ତ କୌଣସି ଅର୍ଥର ଆଶା ରଖି ତୋ ପାଖରେ ବାପ ପୁଅର ସମ୍ପର୍କ ରଖିନଥିଲି। ତୁ ଯଦି ଚାହୁଁଛୁ ତୋ ରୋଜଗାର ଟଙ୍କାରେ ତୋ ବାପାକୁ ତୁ ଆରୋଗ୍ୟ ଲାଭ କରି ଆରୋଗ୍ୟ କରେଇବୁ ବୋଲି, ତାହେଲେ ଠିକ ଅଛି ନାଗର, ମୁଁ ତୋ କଥାରେ ରାଜି। କିନ୍ତୁ ଗୋଟିଏ କଥା ନାଗର, ମୁଁ ତୋ ବାପା ହେଇ ତୋ ପ୍ରତି ମୁଁ କର୍ତ୍ତବ୍ୟ କିଛି କରିନି, କିନ୍ତୁ ପୁଅର କର୍ତ୍ତବ୍ୟ କରିବାକୁ ଯାଇ ତୁ ମତେ ଜୀବନ ସାରା ଋଣୀ କରେଇଦେଲୁ। ହଁ, ଓରେ ନାଗର, ଋଣୀ ପଛେ ହେବି, ତୋ ଭଳି ପୁଅକୁ ଆଉ ଜମା ହାତ ଛଡ଼ା କରିବିନି, ଜମା ହାତ ଛଡ଼ା କରିବିନି, ଜମା ହାତ ଛଡ଼ା କରିବିନି। ଏ ନାଗର, ମୁଁ ତୋତେ ଆଜି କଥା ଦଉଛି ରେ, ମୋ ପାଖକୁ ଆ, ମୋ ପାଖକୁ। କଥା ଦଉଛି ତତେ ମୁଁ, ଦିନେ ନା ଦିନେ ସମସ୍ତଙ୍କ ମୁହଁରୁ ଏ କଳା ନାଗର ଶବ୍ଦଟାକୁ ମୁଁ ଉଠେଇ ଦେବି, ସଭିଙ୍କ ପାଖରେ କରିଦେବି ତୁ ହଉଛୁ ସଭିଙ୍କର ପ୍ରିୟ ନାଗର।
ବାପା।
ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ଏଇ ଦୁନିଆରେ ସିଏ ଜିଅନ୍ତା ଠାକୁର।
ଶ୍ରବଣ କୁମାର ସିଏ ଏଇ ଯୁଗର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା ନାଗର।
ଜୟ ମା କାଳୀ,
କାଳୀ କଳହରା ଦେବୀ ସର୍ବକାଳ ସ୍ୱରୂପିଣୀ ମହିଷାମର୍ଦିନୀ ଦୁର୍ଗେ।
ଜୟ ମା କାଳୀ।
ତୁ ଭବାନୀ ତୁ ଶିବାନୀ ଚାମୁଣ୍ଡାଇ ଚଣ୍ଡିକା, ଚାମୁଣ୍ଡାଇ ଚଣ୍ଡିକା।
ତମେ କିଏ?
ଆଜ୍ଞା, ମୁଁ ନୀଳମଣି ନାୟକ। ସେ ବିକ୍ରମ ବାବୁ କତିରେ ମୋର ଟିକେ କାମ ଥିଲା, ଆସିଥିଲି ଆଜ୍ଞା।
ହେଲେ ଏତେ ରାତିରେ ତାଙ୍କ ପାଖରେ ତମର କି କାମ ଅଛି?
କଥା କଣ କି ଆଜ୍ଞା, ଯେ ତାଙ୍କ ଫ୍ୟାକ୍ଟ୍ରିରେ କାମ କଲେ ଲେବର ଦରକାର, ମୁଁ ଆଣିକି ଦିଏ। ଆଉ ମୁଁ ଗରିବ ଲୋକଟିଏ, ପେଟ ପାଟଣା କଥା, ମୁଁ ତାଙ୍କଠାରୁ ପଇସା ନେଇ ମୁଁ ସଂସାର ଚଳାଏ। ଆଉ ସେ ବାବୁ ମତେ କହିଲେ ଟିକେ ଅପେକ୍ଷା କରିଥାଅ, ମୁଁ ଫାଇଲ କାମ କରୁଛି। ବାବୁ ବସିଛନ୍ତି ଯେ ବସିଛନ୍ତି ଆଜ୍ଞା, ମୁଁ ଟିକେ ଯାଇ ଡାକିଦେବି କି ବାବୁଙ୍କୁ?
କିଛି ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ଆଜ୍ଞା।
ଏ ରତନ ସିଂ, ଆରେ ଗେଟଟା ଭଲ କରି ଲକ୍ କର, ମୁଁ ଆସୁଛି। ହଁ, ଆରେ ଅଙ୍କଲ ନମସ୍କାର। ଆପଣ ଏତେ ରାତିରେ ହଠାତ୍ ଏଠି?
ନାଇଁ, ମତେ ଗୋଟେ
କଣ କିଛି ଜରୁରୀ କାମ ଥିଲା?
ନାଇଁ, ମତେ କିଛି ଇନଫର୍ମେସନ ମିଳିଲା, ତମେ ଯୋଉ କମ୍ପାନୀ ଭିତରେ କାଳୀ ମନ୍ଦିର କରିଛ ସେଠି କୁଆଡେ ନରବଳି ଦିଆଯାଉଛି।
ନାଇଁ ଅଙ୍କଲ, ଆପଣଙ୍କୁ ନିହାତି କିଏ ଭୁଲ ଇନଫର୍ମେସନ। ଆଉ ଯେତେବେଳେ ଆପଣ ଆସିଛନ୍ତି, ଆସୁନାହାନ୍ତି ଟିକେ ମୋ ମନ୍ଦିର ଆଡେ ବୁଲି ଆସିବେ।
ନାଇଁ ଥାଉ, ମୁଁ କାହାଠାରୁ ଗୋଟେ ଭୁଲ ଇନଫର୍ମେସନ ପାଇଯାଇଛି। ସରି ବିକ୍ରମ, ଏବେ ମୁଁ ଆସୁଛି।
ଆଜ୍ଞା। ହଁ ନୀଳମଣି।
ବାବୁ ଟିକେ ହୁସିଆରି ରହିଯାଆନ୍ତୁ, ପୋଲିସର ନଜର ଯେତେବେଳେ ପଡ଼ିଲାଣି ଆପଣଙ୍କ ଉପରେ ପଡ଼ିଲାଣି ମାନେ ବହୁତ ବିପଦ ଆଗକୁ ଅଛି ଆଜ୍ଞା। ଟିକେ ହୁସିଆରି ରୁହନ୍ତୁ, ହୁସିଆରି।
ନାଇଁ ନୀଳମଣି, ନାଇଁ, ତୋର କିଛି ହବନି।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଅମାବାସ୍ୟାରେ ଆଉ ଗୋଟେ ଉଆସୀ କନ୍ୟାକୁ ମୁଁ ବଳି ଦେଲେ ମୋର ପୁରା ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଶୁଣ ନୀଳମଣି, ଏଇ ତମ ପ୍ରାପ୍ୟଟା ନିଅ।
ଆଜ୍ଞା।
ହଁ ନୀଳମଣି, ଟିକେ ଟିକେ ଶୁଣ, ଟିକେ ଟିକେ ଆସ ପାଖକୁ।
ଆଜ୍ଞା।
ମୁଁ କହୁଥିଲି କଣ କି, ମୋର ଏଇ ଯୋଉ ବଳି କଥା, ଯେମିତି ତମ ମୋ ଛଡା ଆଉ କେହି ନ ଜାଣନ୍ତି।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସେଥିରେ ଭୁଲ ହବନି ଆଜ୍ଞା, ମୁଁ ଜାଣୁଛି।
ଆଉ ଏ କଥା ଯଦି ତମ ମୋ ଭିତରୁ ବାହାରକୁ ଗଲା, ମୋ କାଳୀ ମା ପାଖରେ ଜୟ ମା କାଳୀ କହେ ତମକୁ ବି ବଳି ଦେଇଦେବି, ବଳି।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଆରେ ମୋ କଥା ଟିକେ ଶୁଣ।
କଣ ଶୁଣିବେ? ତା ଛଡ଼ା ସେଭଳି ଅସଂଗତ କଥା ମୁଁ କହିବି କେମିତି?
ସେମିତି ପରିସ୍ଥିତିରେ ନ ପଡ଼ିଥିଲେ ମୁଁ ଏ କଥା କହିଥାନ୍ତି?
ପରିସ୍ଥିତି ତ ବିରାଟ ବୋଝ ମୁଣ୍ଡରେ ଲଦେଇଛି। ବାପାଙ୍କ ମେଡିସିନ ପାଇଁ ଟଙ୍କା ଠିକ କରିପାରିଲେ ବୋଲି ଅନ୍ୟ ଜଣେ ଟଙ୍କା ସେ ଅପରେସନ ପାଇଁ ମେଡିକାଲ ଚାଲିଗଲେଣି।
ହେଲେ ଭାଇ, ସେ ତ ଅପରେସନ ହେଇନାହାନ୍ତି ନା।
ତାହେଲେ ତୁ କଣ କହୁଛୁ? ମୁଁ ବାପାଙ୍କୁ କହିବି, ବାପା ଅପରେସନ ବନ୍ଦ କରି ବିରାଜକୁ ଟଙ୍କା ଦିଅ, ସେ ଚାକିରି କରିବ, ଚାକିରି କଲେ ସବୁ ସୁଝିଦବ।
କିନ୍ତୁ ମୁଁ ଚାକିରି ନ ପାଇଲେ ମୁଁ ବହୁତ ଅସୁବିଧାରେ ପଡ଼ିଯିବି ଭାଇ।
ତା ଛଡ଼ା ଚାକିରି କଲେ ଯେ ଏତେ ଟଙ୍କା ଚାକିରି କିଛି ଗ୍ୟାରେଣ୍ଟି ଅଛି?
ଭାଇ, ମୁଁ ପକ୍କା କଥାବାର୍ତ୍ତା କରିଛି ଭାଇ, 3 ମାସ ଭିତରେ ଚାକିରି ପାଇଗଲେ ମୁଁ ବାପାଙ୍କର ଅପରେସନଟା କରିଦେବି।
ଦେଖ ବିରାଜ, ବାପାଙ୍କୁ ଠିକ ସମୟରେ ଔଷଧ ଦେଇପାରୁନି, ଟ୍ୟୁମରଟା ବଢି ଯଦି କ୍ୟାନ୍ସର ଯାଏ ସେଥିପାଇଁ ଦାୟୀ କିଏ ରହିବ?
ଓ ଭାଇ, ଯଦି ସେ ଲୋକଟା ଟଙ୍କା ଦେଇନଥାନ୍ତା?
ତାହେଲେ ତୁ କାହିଁ ଟଙ୍କା ପାଇଁ ତାକୁ ଆପତ୍ତି କରିଥାନ୍ତୁ? ଦେଖ ବିରାଜ, ମୋ କହିବା କଥା, ବାପା ବର୍ତ୍ତମାନ ଅପରେସନ ମେଡିକାଲ ଚାଲି ଯାଇଛନ୍ତି। ଯଦି ଠିକ ସମୟରେ ଆମେ ନ ପହଞ୍ଚିବା ତାହେଲେ ବାପା ଭଉଣୀ ପାଖରେ ଛୋଟ ହେଇଯା। ମୋ କହିବା କଥା, ମୁଁ ଆଗେ ଯାଉଛି, ତୁ ଶୀଘ୍ର ବାହାରି ଆସ, ଜମା ଡେରି କରିବୁନୁ, ଶୀଘ୍ର।
ଭାଇ, ମୋ କଥା। କେହି କାହାର ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଅଥଚ ଚାକିରିଟା ମିଳୁ ମିଳୁ ହାତ ଛଡା ହେଇଯିବ, ମୁଁ କିଛି କରିପାରିବିନି ନା। ମତେ ଗୋଟେ କିଛି କରିବାକୁ ପଡିବ। କଣ କରିବି, କଣ କରିବି ମୁଁ? ସେ ଲୋକଟାକୁ ଯଦି କୁହନ୍ତା, ସେ ଲୋକଟା ପଇସାଟା ଆଣି ବାପାଙ୍କ ପାଖରୁ ମତେ ଦେଇପାରନ୍ତା। ହଁ, ସେ ଲୋକଟାକୁ କହିଲେ ନିଶ୍ଚିତ ମିଳିବ, ମତେ ନିଶ୍ଚିତ ମିଳିବ। ଓଏ ଓଏ ଓଏ, ଶୁଣ ଶୁଣ ଶୁଣ, କୋଉଠି କଣ କରୁଥିଲୁ କି?
ନାଇଁ, ବାହାରେ ଟିକେ ବସିଥିଲି। ମେଡିକାଲ ଯିବାକୁ ଇଚ୍ଛା ଥିଲା ଯେ ବାପା ଆଉ ସନ୍ଧ୍ୟା କଲେ ତୋର ଏବେ ମେଡିକାଲ ଯିବା ଦରକାର ନାହିଁ, ଅପରେସନ ପରେ ଯାଇ ଯିବୁ।
ମୁଁ ଗୋଟେ କଥା କହିବି, ରଖିବୁ?
କୋଉ କଥା କହୁନ?
କଥା କଣ କି, ମୁଁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଚାକିରି ପାଇଛି। ହେଲେ ଆଜିକାଲିକା ଦୁନିଆରେ କିଛି ହାତ ଗୁଞ୍ଚା ନଦେଲେ କିଏ କଣ ଚାକିରି ଦେଲାନି?
ହେଲେ ସେସବୁ କଥା ମତେ କାହିଁ କହୁଛ?
ଏଇଥିପାଇଁ କହୁଛି ଯେ ତୁ ଯୋଉ ଟଙ୍କାଟା ନେଇ ବାପାକୁ ଦେଇଛୁ, ସେ ଟଙ୍କାଟା ଆଣି ମତେ ଦେଇଦେ, ମୁଁ ଆଗେ ଚାକିରି କରିଦିଏ, 3 ମାସ ଭିତରେ ମୁଁ ବାପାଙ୍କର ଅପରେସନ କରିଦେବି।
ନାଇଁ ନାଇଁ, ଏଇଟା କଣ ସମ୍ଭବ? ତା ଛଡା ବାପା ଅପରେସନ ପାଇଁ ମେଡିକାଲ ଯାଇ ସାରିଲେଣି, ଏଇ ସମୟ ଟଙ୍କାଟା ଫେରାଇ ଆଣିବା କଥା କହିବି କେମିତି? ଏଇଟା କଣ ମଣିଷ ପୁଣିଆ କାମ ହବ?
ରଖ ତୋ ନିଶ୍ଚୟ ସେ ତୋ ପାଖରେ। ମୋ ସମୟ ଖରାପ ଅଛି ବୋଲିକା ତୋ ଭଳିଆ ଭଳିଆ ଇତର ଲୋକ ପାଖରେ ମୁଁ ହାତ ପତେଇ। ହଉ, ମୁଁ ଯଦି କୌଣସି କାରଣରୁ ମୋ ଚାକିରିଟା ହରେଇ ବସେ, ମୁଁ ଦେଖିବି ଏ ଘରେ ରହି ତୁ କେମିତି ପାଟିକି ଗୁଣ୍ଡା ନବୁ। ଦେଖିବି ର, ତତେ ନିଶ୍ଚିତ ଦେଖିବି। ସାର୍।
ହଁ, ତମେ ଯେତେ ରାଗିକି ଗାଳି ଦିଅ, ହେଲେ ମୋର କିଛି ଅସୁବିଧା ନାହିଁ। ତମେ ମତେ ନିଜର ଭାବ କି ନ ଭାବ, ମୋର କିଛି ଯାଏ ଆସେ ନାହିଁ। କାରଣ ମୁଁ ମୋ ବାପାଙ୍କୁ ପାଇସାରିଛି, ମୋ ବାପାଙ୍କ ଠାରୁ ପୁଅର ପରିଚୟ ପାଇସାରିଛି। ହେଲେ ଏ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ ବୋଲି ଜାଣିଥିଲି। ଏଇ 2 ଦିନ ଭିତରେ ଯାହା ଦେଖୁଛି, ଏ ଘରର ଅର୍ଥର ଅଭାବ ବହୁତ ଅଧିକ। ହେ ଈଶ୍ୱର, ଏ ଘରର ଦୁଃଖ ଦୂର କର ପ୍ରଭୁ, ଏ ଘରର ଦୁଃଖ ଦୂର କର।
ଆଉ ମୋ ଦୁଃଖ ଦୂର ହବ କେମିତି?
ଏତେ ସ୍ୱପ୍ନ ଦେଲ ତମେ, ରଖିବାକୁ ମୋ ଆଖିରେ ଜାଗା ତମେ। ଏତେ ଖୁସି ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତମେ।
କଣ ମତେ ଦେଖି ଏମିତି ଚମକି ପଡିଛ?
ନାଇଁ ଆରତୀ ମା, ତମେ ଏଠି?
ହଁ, ମୁଁ ଏଇଠି ବାହା ହେଇଛି। ଏଇଟା ମୋ ଶାଶୁ ଘର। ଏଇଟା ମୋ ଶାଶୁ ଘର ବୋଲି ତମେ ଜାଣିଛ? ଜାଣିନ ନା ନ ଜାଣି ନ ଜାଣିବାର ବାହାନା କରୁଛ?
ନାଇଁ ଆରତୀ ମା, ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
କାଲି ଯେତେବେଳେ, ଆସନ୍ତାକାଲି ରାତିରେ ଯେତେବେଳେ ତମେ ଆସି ଘରେ ପହଞ୍ଚିଗଲ, ଶୁଣିବାକୁ ପାଇଲି ବାପା ସନ୍ଧ୍ୟା ଆଉ କାହାକୁ ଗୋଟେ ଜଣକୁ ନେଇ ଆସିଛି, ଯୋଉଥିପାଇଁ ମୋ ସ୍ୱାମୀ ବିରକ୍ତିଆ ହଉଛନ୍ତି। କହୁଛନ୍ତି କାହାକୁ ଗୋଟେ ଧରି ଆଣି ଘରେ ବୋଝ ଉପରେ ବୋଝ ବଢେଇଛନ୍ତି। ଇତ୍ୟାଦି ଇତ୍ୟାଦି କରି ସେ ଶୋଇପଡ଼ିଲେ। ହେଲେ ତାଙ୍କୁ ତ ପ୍ରଶ୍ନ କରିପାରିବିନି, ନିଜକୁ ମୁଁ ନିଜେ ପ୍ରଶ୍ନ କଲି, କିଏ ସେ ଲୋକ ଯାହା ପାଇଁ ଏ ଘରେ ଅଶାନ୍ତିର ଝଡ଼ ସୃଷ୍ଟି ହଉଛି?
ପହରଦିନ ରାତିରେ ତମକୁ ସେଠି ମୁଁ ଦେଖିନଥିଲ?
ନା, କାଲି ଯେତେବେଳେ ବାପାଙ୍କ ଅପରେସନ ଆଉ ଲକ୍ଷେ ଟଙ୍କାକୁ ନେଇ ଉଠିଲା ଝଡ଼, ହଠାତ୍ ସେ ଝଡ଼ଟା ଯେତେବେଳେ ବନ୍ଦ ହେଇଗଲା, ମୋ ମନରେ କୌତୂହଳ ସୃଷ୍ଟି ହେଲା ତମକୁ ଦେଖିବା ପାଇଁ।
ମନକୁ ଭାବିନେଲି, ଏ ମୋର ସେଇ ନାଗର ଭାଇ ନୁହଁ ତ, ନୂଆ ବୋହୂଟିଏ ମୁଁ। ମଥାରେ ଓଢ଼ଣା ଦେଇ ଏପଟ ସେପଟ ହେଇ ଚାହିଁବାକୁ ଥାଏ, ମନେ ମନେ ସୁଯୋଗ ଖୋଜୁଥାଏ ତମଠାରୁ ତ ଦୁଇ ପଦ କଥା ହବାକୁ। ଆଉ ଆଜି ସକାଳେ ଯେତେବେଳେ ବାପା ସନ୍ଧ୍ୟାକୁ ନେଇ ମେଡିକାଲ ଯିବାକୁ ବାହାରିବା ପୂର୍ବରୁ ମତେ ତମର ସବୁ ଦାୟିତ୍ୱ ଦେଇଦେଲେ, ତାପରେ ମୁଁ ମନେ ମନେ ଖୁସି ହେଲି, ଯାହା ହଉ ମୋ ନାଗର ଭାଇ ସହିତ ମୁଁ ନିରଳାରେ ଦୁଇ ପଦ କଥା ତ ହେଇପାରିବି।
ଆରତୀ ମା, ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି ଏମିତି ଗୋଟେ ସୁଯୋଗ ପାଇଁ। ହେଲେ ଏଇଠି ଆମ ସମ୍ପର୍କ ଆରମ୍ଭ, ଏଇଠି ଆମ ସମ୍ପର୍କ ଶେଷ।
ମାନେ?
ମାନେ ଏ ଘରେ ମୁଁ ଆଉ ରହିପାରିବିନି।
କିନ୍ତୁ ତ ତମେ ଏ ଘରେ ରହିବ ବୋଲି ବାପା ସନ୍ଧ୍ୟାକୁ କଥା ଦେଇଛ।
ହଁ, କଥା ଦେଇଥିଲି, ହେଲେ କଥା ଦେଲା ବେଳେ ଜାଣିନଥିଲି ତମେ ଏଇ ଘରକୁ ବୋହୂ ଆସିଛ ବୋଲି।
ମୁଁ ଏ ଘରର ବୋହୂ, ଆଉ ତମେ ଏ ଘରେ ରହିବାର କଣ ସମ୍ପର୍କ ଅଛି?
ସମ୍ପର୍କ ନାହିଁ କେମିତି? କାଲି ସକାଳେ ଏଇ ଘର ଲୋକମାନେ ଯେତେବେଳେ ଜାଣିବେ ଆଗରୁ ମୁଁ ତମ ଘରେ ଚାକର ଥିଲି ଆଉ ଆମ ସମ୍ପର୍କକୁ ନେଇ ତମେ ମତେ ବିବାହ କରିବା ପାଇଁ ଚାହୁଁଥିଲ, ଏଥିରେ ତମ ସ୍ତ୍ରୀ ଧର୍ମରେ କଳଙ୍କ ଲାଗିଯିବନି? ମୁଁ ଜାଣି ଶୁଣି ଏତେ ବଡ ପାପ କରିବି କେମିତି?
ସେ ସମ୍ପର୍କକୁ ଆମେ ଆମ ଭିତରେ ଗୋପନ ରଖିପାରିବାନି।
ଏଇ ଘରକୁ ଝିଅ ଦେଇ ତମ ବାପା କି ଭାଇ କେବେ ଚୁପ୍ ବସିବେନି। ସେମାନେ ଏଠି ଆସି ଯେତେବେଳେ ମତେ ଦେଖିବେ, ପରିସ୍ଥିତିରେ ଯେ କଣ ହବ ତମେ ଚିନ୍ତା କରିପାରୁଛ ତ?
କିଛି ହବନି, ପରିସ୍ଥିତି କିଛି ବି ହବନି, କାରଣ ସେମାନେ ସତ କହି ନିଜ ଝିଅ ଭଉଣୀର ଭବିଷ୍ୟତ ସୁଖକୁ କେବେ ନଷ୍ଟ କରିଦେବାକୁ ଚାହିଁବେନି। ତା ଛଡ଼ା ସେମାନେ ତ ଏ ଘର ପାଇଁ କିଛି ସମୟର କୁଣିଆ। ସେମାନେ ଯେତେବେଳେ ଏ ଘରକୁ ଆସିବେ, ତମେ କୌଣସି ଆଳ ଦେଖି ବାହାରକୁ ଚାଲିଯିବ।
କିନ୍ତୁ କାହିଁକି ସେମାନଙ୍କ ଆଗରେ ମତେ ଚୋର ସଗି ଏ ଘର ରହିବା ପାଇଁ ବାଧ୍ୟ କରୁଛ? କି ଲାଭ ପାଇବ ତମେ?
ଲାଭ ହଉଛି ମାନସିକ ଶାନ୍ତି। ସୁଖ ପାଇବି ମୁଁ ଅମାପ, କାରଣ ମୋ ପ୍ରଥମ ପ୍ରେମକୁ ମୁଁ ତ ସବୁଦିନ ମୋ ଆଖି ଆଗରେ ଦେଖିପାରିବି, ତାଙ୍କର ଭଲ ମନ୍ଦ ସବୁ କିଛି ମୁଁ ବୁଝିପାରିବି। ୟାଠାରୁ ବଡ ସୁଖ ମୋ ପାଇଁ କଣ ହେଇପାରେ?
କିନ୍ତୁ ଏଇଟା ମୋ ପାଇଁ ଉଚିତ ରାସ୍ତା ନୁହଁ।
କାହିଁକି ତମେ ଏମିତି ଅମାନ୍ୟ ହଉଛ? ତମେ କଣ ସାରା ଜୀବନ ମତେ କନ୍ଦେଇବ ବୋଲି ଶପଥ ନେଇଛ? ଏ ନାଗର ଭାଇ, ମୋ ପ୍ରତି ତମେ ଏତିକି ଟିକେ ଦୟା କର।
ଆରେ ଆରେ ଆରେ, ତମେ ମତେ ଛୁଇଁଦେଲ କାହିଁକି?
ଛୁଇଁଦେଲି ତ କଣ ହେଇଗଲା ସେଇଠୁ?
ବାପା ଯେତେବେଳେ ଘରକୁ ମତେ ପୁଅ କରି ଆଣିଛନ୍ତି, ହିସାବରେ ମୁଁ ତମ ଦେଢଶୁର ହେବି ନା?
ମୋ ସ୍ୱାମୀ ତମକୁ ବଡ ଭାଇ ବୋଲି ସମ୍ମାନ ଦେଲେ ସିନା।
ସମ୍ମାନ ନ ଦିଅନ୍ତୁ, ତଥାପି ତମର ମତେ ଛୁଇଁବା ଉଚିତ ନୁହଁ, କାରଣ ତମ ପାଇଁ ମୁଁ ଗୋଟିଏ ପର ପୁରୁଷ।
ଗୋଟିଏ ସ୍ତ୍ରୀ କେବଳ ତା ସ୍ୱାମୀକୁ ଛୁଇଁବ, ଆଉ କାହାକୁ ନୁହଁ। ଆଉ ବାକି ସମ୍ପର୍କ କଣ ତା ପାଇଁ ପରପୁରୁଷ?
କିନ୍ତୁ ଆମ ଭିତରେ
ଆମ ଭିତରେ ସେମିତି କିଛି ବି ଅପବିତ୍ରତା ସୃଷ୍ଟି ହେଇନି। କାହିଁକି ମନକୁ ସେମିତି ଧାରଣା ଆଣୁଛ?
ନାଇଁ ଆରତୀ ମା, ତମେ ମତେ କ୍ଷମା କର, ମୁଁ ଏ ଘରେ ରହିପାରିବିନି, ମୁଁ ଏବେ ଏଇ ଘର ଛାଡି ଚାଲିଯିବି।
ତମେ ଯଦି ଯିବା ପାଇଁ ଏତେ ଜିଦି କରୁଛ, ତାହେଲେ ମୁଁ ବି ତମକୁ ସବୁଦିନ ପାଇଁ ଭୁଲିଯିବି। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ମୋ ହୃଦୟ ମୁଁ ତମକୁ ସବୁଦିନ ପାଇଁ ମାରିଦେବି। ଚାଲିଯାଅ। ଯିବା ପୂର୍ବରୁ ମୁଁ ତମ ଚଲା ପଥରେ ମୁଁ ଶୋଇଯାଉଛି, ତମେ ମୋ ଉପରେ ପାଦ ରଖି ଚାଲିଯାଅ। ହଁ, ମୁଁ ଆରତୀ, ତମକୁ ମନ ଦବା ଅଭିଶାପ। ତମେ କାହାକୁ ମନ ଦିଅନି, ମନ ଭାଙ୍ଗି ଚୁରମାର କରିଦିଅ। ତମେ ମନ ନାଗର ନୁହଁ କି ପ୍ରେମ ନାଗର ନୁହଁ, ତମେ ହଉଛ ମୋ ପାଇଁ ସତକୁ ସତ କଳଙ୍କର କଳା ନାଗର।
କାଲି ଯିଏ ସାଜିଥିଲା ବନ୍ଧନ ବୁଝି ତ ହୁଏନା, ଆଜିଠାରୁ ଦେହ ଛୁଇଁବାକୁ ମନା। ନୂଆ ସମ୍ପର୍କରେ ବାନ୍ଧି ହେଲେ ଦୁହେଁ, ଭାବିବା ବେଳକୁ ବୁକୁ ଫାଟିଯାଏ। ପ୍ରେମ କେବେ ଖୋଜେ ନାହିଁ ଟୋପେ ସିନ୍ଦୁର। କିଣି ନେଲା ମନ, କିଣି ନେଲା ମନ, କିଣି